ଇଏ ହେଉଛି ସାରା ଓଡ଼ିଶାର ଗୋଟେ ସ୍ପର୍ଶକାତର ବିଷୟ। ନବୀନ ପଟ୍ଟନାୟକ ଶାସନ କ୍ଷମତାକୁ ଆସିବା ପରଠାରୁ ଏଠି ମାଆମାନେ, ଭଉଣୀମାନେ ଅସୁରକ୍ଷିତ ଅନୁଭବ କରୁଛନ୍ତି, ଅସୁରକ୍ଷିତ ମଧ୍ୟ ଅଛନ୍ତି। ଯେଉଁଠି ଓଡ଼ିଶା ରାଜ୍ୟ ଜଗନ୍ନାଥ ଦେଶ, ଯେଉଁଠି ଜଗନ୍ନାଥ ବଳଭଦ୍ର ଭଉଣୀ ସୁଭଦ୍ରାକୁ ଧରି ବାର୍ତ୍ତା ଦେଉଛନ୍ତି ଭାଇ ଭଉଣୀର ସମ୍ପର୍କ, ଆଜି ସେଇଠି ଭଉଣୀ ଦିନ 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 ଡେଲି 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 ଅସୁରକ୍ଷିତ ମଣୁଛନ୍ତି। ତାର ସ୍ପଷ୍ଟ ଉଦାହରଣ ହେଉଛି, ଆଜି କେବଳ ଯେ ମମିତା ମେହେର କଥା ପଡ଼ିନି, ଏଠି ଇତିଶ୍ରୀ କଥା କୁହନ୍ତୁ, ବେବିନା କଥା କୁହନ୍ତୁ, ପରୀ କଥା କୁହନ୍ତୁ, ଆଜି କେଉଁଥିରେ ବି ସେମାନଙ୍କ ପରିବାର ନ୍ୟାୟ ପାଇପାରିଲା ନାହିଁ। କଂଗ୍ରେସ ଦଳ ଯେଉଁଦିନ ମମିତା ମେହେରର ଘଟଣା ଘଟିଲା, ସେଇଦିନ ପାଖରୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ବିରୋଧ କରି ଆସିଛି ଗୋଟିଏ ପ୍ରସଙ୍ଗରେ ଯେ ଏଠି ଗୃହରାଷ୍ଟ୍ରମନ୍ତ୍ରୀ ନିଜେ ତାଙ୍କ ମୁହଁରେ କହିଛନ୍ତି ଯେ ବାରମ୍ବାର ସେଠିକି ଯାଇଛନ୍ତି, ରାତ୍ରି ଯାପନ କରିଛନ୍ତି। ଜଣେ ମନ୍ତ୍ରୀ ହେଇ ଜଣେ ପ୍ରାଇଭେଟ୍ ଗେଷ୍ଟ ହାଉସ୍ରେ ରହିବା କେତେ ଦୂର ଯଥାର୍ଥ, ତାହା ଆପଣମାନେ ଅନୁଭବ କରୁଥିବେ। ଆଉ ତାଙ୍କ ଭାଷଣ ମାଧ୍ୟମରେ ସେ କହିଛନ୍ତି, ମୁଁ ଏ କଲେଜକୁ ଆସିଲେ ମୋର ଯୁବ ସୁଲଭ ଫେରିଆସେ। ତେଣୁ ଏଥିରୁ ସ୍ପଷ୍ଟ ଯେ ସିଏ ସେ ଘଟଣା ସହିତ ଇନଭଲଭମେଣ୍ଟ ଅଛନ୍ତି, ଯେଉଁଥିପାଇଁ ସେ ଝିଅକୁ ମାରି ଦିଆଗଲା। କାଳେ ମନ୍ତ୍ରୀଙ୍କର କଥା ବିଜୁ ଜନତା ଦଳର କଳାକାରନାମା ପର୍ଦ୍ଦାଫାଶ ହେଇଯିବ, ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ରାତିରେ ଡାକି ଆଣିକି ତଣ୍ଟି ଚିପି ହତ୍ୟା କରି ଗଡ଼ ଗଡ଼ କରି କାଟିକି ଗୋଟେ ଝିଅକୁ ରାତିରେ ପୋତିକି ମାରି ଦିଆଗଲା। ଏଟା ଗୋଟେ ଛୋଟିଆ କଥା ନୁହେଁ। ଇଏ ହେଉଛି ମାଆକୁ ସମ୍ମାନର, ଗାଁକୁ କାମର ଯେଉଁ ନାରା ଦିଆ ହେଇଥିଲା, ଇଏ ଆଜି ବିଫଳ ହେଇଛି। ଆମେ ସେଇଥିପାଇଁ କଂଗ୍ରେସ ଦଳ ଡାକରା ଦେଇଥିଲା, ଆଜିର ବନ୍ଦ ଡାକରା ଦିଆହେଇଥିଲା, କିନ୍ତୁ ଯେହେତୁ ମାନ୍ୟବର ହାଇକୋର୍ଟ ବନ୍ଦ ଡାକରାକୁ ଗ୍ରହଣ କଲେ ନାହିଁ, ଯେ ଆମେ ସେଥିପାଇଁ ହରତାଳକୁ ପରିଣତ କରୁଛୁ। ସକାଳ 6ରୁ ଆମେ ପିକେଟିଂ କରିଛୁ, କୌଣସି ଲୋକଙ୍କୁ ଫୋର୍ସିବୁଲ୍ ବନ୍ଦ କରିବା ପାଇଁ କହିନାହୁଁ, କିନ୍ତୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନେ ମମିତା ମେହେରକୁ ନ୍ୟାୟ ଦେବା ଦାବି ରଖି, ଦିବ୍ୟଶଙ୍କର ମିଶ୍ରର ବହିଷ୍କାର ଦାବି କରି, ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବିରେ ଆଜି ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ ଦେଇଛନ୍ତି। ଆମ ଦାବି ମଧ୍ୟ ସେଇଆ ଅଛି, ଯଦି ଦିବ୍ୟଶଙ୍କର ମିଶ୍ରକୁ ବହିଷ୍କାର ନ କରନ୍ତି, ତାହେଲେ ଆଗାମୀ ଦିନ ସାଧାରଣ ଜନତା ନିଶ୍ଚିତ ଭାବରେ ଏ ସରକାରକୁ ଜବାବ ଦେବେ।
ଓଡ଼ିଶାରେ ଯେଉଁଭଳି ଭାବରେ ନାରୀମାନେ ଅସୁରକ୍ଷିତ ଅଛନ୍ତି, ଗୋଟେ ପରେ ଗୋଟେ କେସ୍ ଘଟିଯାଉଛି। ବର୍ତ୍ତମାନ ମମିତା ମେହେରକୁ ଯେଉଁ ବର୍ତ୍ତମାନ ଭାବରେ ଯେଉଁଭଳି ଭାବରେ ତାଙ୍କୁ ମାରି ଦେଇଛନ୍ତି, ହତ୍ୟାକାଣ୍ଡ କରିଛନ୍ତି, ଆପଣଙ୍କର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ମୁଖ୍ୟମନ୍ତ୍ରୀ, ସେମାନେ ରହିଲେ ଶାସନ କଳର, କୌଣସି ପ୍ରକାର ତାଙ୍କ ପ୍ରତି ନ୍ୟାୟ ସପକ୍ଷରେ ବର୍ତ୍ତମାନ ଆଇନ କରିପାରୁନାହିଁ। ସେହି ପ୍ରତିବାଦରେ ଆଜି ସାରା ଓଡ଼ିଶାରେ କଂଗ୍ରେସ ଡାକରା ଦେଇଥିଲା, କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଶାନ୍ତି ଶୃଙ୍ଖଳା ଭାବରେ କରିବା ପାଇଁ ଆଦେଶ ଥିଲା। ସେଥିପାଇଁ ଭଦ୍ରକରେ ଯାହା ଆପଣ ବନ୍ଦ ଦେଖୁଛନ୍ତି, ସ୍ୱଚ୍ଛକୃତ ଭାବରେ ଲୋକମାନେ ବନ୍ଦ କରିଛନ୍ତି, ନିଜେ ନିଜେ ବନ୍ଦ କରିଛନ୍ତି, ଯାହାର ଫଳ ଆପଣ ଜାଣିପାରୁଛନ୍ତି। ସାରା ଓଡ଼ିଶାରେ ବର୍ତ୍ତମାନ ସରକାର ବିରୋଧରେ ଲୋକ ଗଲେଣି। ଯଦି ଆଗାମୀ ଦିନରେ ମା ମାଉସୀଙ୍କୁ ଉପଯୁକ୍ତ ନ୍ୟାୟ ନ ମିଳେ ଆଉ ମୁଖ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଦୁଇ ଜଣ ଇସ୍ତଫା ନ ଦିଅନ୍ତି ଆଉ ଆଇନ କି ତା ବାଟରେ ଯିବାକୁ ନ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ଆନ୍ଦୋଳନ ପନ୍ଥା ଗ୍ରହଣ କରିବ ଆଉ ଏ ଜନସାଧାରଣ ଆଗାମୀ ନିର୍ବାଚନରେ ତାର ଜବାବ ଦେବେ।